ଯୁବକମାନେ କାହିଁକି ମାରନ୍ତି କମେଣ୍ଟ? ରାଜଧାନୀର କମେଣ୍ଟ ମରା ଘଟଣାର 2 ଦିନ ପରେ କଟକରେ ବି ଅସଦାଚରଣର ଶିକାର ହୋଇଛନ୍ତି ଜଣେ ମହିଳା। ଅବଶ୍ୟ ମହିଳା ଦେଖାଇଛନ୍ତି ନିଜ ସାହସ। ତେବେ ଯୁବତୀମାନେ କାହିଁକି ହୁଅନ୍ତି କମେଣ୍ଟର ଶିକାର? ସାମାଜିକ ପରିବର୍ତ୍ତନ ସହ କାହିଁକି ହୋଇପାରୁନି ଯୁବକଙ୍କ ମାନସିକତାର ପରିବର୍ତ୍ତନ? ଦୁଇ ଦୁଇଟି ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ ଆମେ ଯୁବକଙ୍କ ଏହି ଦୁସ୍ଥ ମାନସିକତାକୁ ବୁଝିବାକୁ ପହଞ୍ଚିଥିଲୁ ମନସ୍ତତ୍ତ୍ୱବିତ୍ ଓ ସାମାଜିକ କର୍ମୀଙ୍କ ପାଖରେ।
This was a sentence ସେମାନେ ୟୁଜ କରିଛନ୍ତି।
ଆରେ ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆଗକୁ ଚାଲ, ଆଗକୁ ଚାଲ। ଆମେ ଯେତେବେଳେ କହିଲୁ ତମେ ଆସିନଥାନ୍ତ। ତମେ ସେମିତି ଅଭଦ୍ର ବୋଲି ତମେ ଆଗକୁ ଆସିଲ।
ଆପଣମାନେ ପ୍ରକୃତରେ ନିଜେ ଯାଇକି କହିଲେ କି?
ଆମେ କେମିତି ଅଭଦ୍ର ହେଇଗଲୁ? ଆମ ଗାଁ ବୋଲି ଆମେ କହିଦେଲୁ ପଦେ।
ଆମେ ଯଦି କହିଲୁ ଆଗକୁ ଆସ, ତାହେଲେ ତମେ ଆଗକୁ ଆସିବ, ଚାବି ଛଡ଼େଇବ।
ଆମେ ଯଦି କହିଲୁ ଆଗକୁ ତମେ କେମିତି ଝିଅ ପିଲା ହେଇକି ଚାବିଟା ଛଡେଇଲ? ଆଉ ଓଡିଶାରେ କଣ ଝିଅ ନାହାନ୍ତି?
ରାସ୍ତା।
ଆମେ କମେଣ୍ଟ ମାରିପାରୁନୁ?
ଫର୍ଷ୍ଟ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ।
ଆରେ ଝିଅ ପିଲାଙ୍କୁ ଦେଖିଲେ ଜାଣି ହେଇଯିବ ସେ ଭଦ୍ର କି ଅଭଦ୍ର।
ରାସ୍ତାରେ ଯିବା ଅଭଦ୍ରାମି କି?
ତମେ ସେମିତି ଅଭଦ୍ର ବୋଲି ଆମେ କମେଣ୍ଟ ମାରିଲୁ।
ସେଟା ତମ ଗାଁ ରାସ୍ତା ଥିଲା?
ନା, ଆମ ଗାଁ, ଆମ ଏରିଆ, ଆମେ ଅଭଦ୍ରାମି ଦେଖିଲେ ଆମେ କହିବୁ, ଆମର ଏଇଟା ହକ୍ ଅଛି।
ଚଲେଇବେ, ତମେ ତାକୁ କହିବ। ହଁ, ବୁଲିବ ବୋଲି କଣ ସବୁଠି ଅଶ୍ଳୀଳତା କାମ କରିବ?
ଆମ ମା ଭଉଣୀ ବୁଲିବନି?
କଣ ଅଭଦ୍ରାମି ଦେଖିଲେ ଆପଣ?
ତମେ ଏମିତି ହବ, ତମକୁ ଦେଖିକି ପିଲା।
ଭାଇନା ଆଜ୍ଞା,
ନନ୍ଦନକାନନ ନିକଟରେ ଯୁବତୀଙ୍କୁ କମେଣ୍ଟ ଓ ଅଶ୍ଳୀଳ ବ୍ୟବହାର। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିବା ବେଳେ ଏ ଥିଲା କମେଣ୍ଟ ମାରିଥିବା ଯୁବକଙ୍କ ବୟାନ।
This was a sentence ସେମାନେ ୟୁଜ କରିଛନ୍ତି।
ଆରେ ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆଗକୁ ଚାଲ, ଆଗକୁ ଚାଲ। ଆମେ ଯେତେବେଳେ କହିଲୁ ତମେ ଆସିନଥାନ୍ତ।
ପଶ୍ଚାତାପ ବଦଳରେ ଖୋଲାଖୋଲି କହିଥିଲେ, କମେଣ୍ଟ କରି କିଛି ଭୁଲ କରିନୁ। ଆଇନ ବେଆଇନର ହିସାବ କିତାବ ନାହିଁ ଏ ଯୁବକଙ୍କ ପାଖରେ। ମହିଳା ମୁଣ୍ଡ ନୁଆଇଁ ଚାଲିବ, ହକ୍ ନାହିଁ ରାସ୍ତା ଉପରେ ହସିବାର। କୁହାଯାଉଛି ଏ ଯୁବତୀଙ୍କ ହସ ଓ ମଉଜ ତାଙ୍କୁ ବିଚଳିତ କରିଥିଲା।
ଆମେ କଣ ଭୁଲ କଲୁ? ଆମେ ତ କହିଲୁ, କମେଣ୍ଟ ମାରିଲୁ, ଆମେ ପାଟି କରିଛୁ ତାଙ୍କୁ। ଆମେ କଣ ଭୁଲ କହିଛୁ? ଆମେ ତ ଯାହା କମେଣ୍ଟ ହିଁ କହିଲୁ।
ଆପଣ କଣ କହିଥିଲେ? କମେଣ୍ଟ ମାରିବା ସମୟରେ ଆପଣ କଣ କହିଥିଲେ ଯୁବତୀମାନଙ୍କୁ?
ଆମକୁ ସେ ଏମିତି କଲେ, ବ୍ୟବହାର କରୁଛନ୍ତି, ସେ କଣ ଭଲ ପିଲା ନା କଣ ଆମେ ତାଙ୍କୁ ଇଏ କହିଥାନ୍ତୁ?
ସମୟ ବଦଳିଗଲାଣି, ହେଲେ ଆଜି ବି ପୁରୁଷ କେନ୍ଦ୍ରିକ ମାନସିକତା ସବାର ଅଛି ଯୁବକଙ୍କ ମନରେ। ତେଣୁ ଏକାକୀ ହେଉ କି ମେଳି, ଯୁବତୀଙ୍କୁ ଦେଖିଲେ କମେଣ୍ଟ କରନ୍ତି। ପାଖରେ ପୁରୁଷ ବନ୍ଧୁ ଦେଖିଲେ ଅଧିକ ପ୍ରତିକ୍ରିୟାଶୀଳ ହୁଅନ୍ତି। କେବେ ଅସହାୟ ଭାବି ଦିପଦ ଅଶ୍ଳୀଳ କଥା କହିଦିଅନ୍ତି, ଆଉ କେବେ ଅସଦାଚରଣ କରିବାକୁ ପଛାନ୍ତି ନାହିଁ। ଆଉ ଅଧିକାଂଶ କ୍ଷେତ୍ରରେ ନିଶା ସେବନ କରି ରାକ୍ଷସ ପାଲଟି ଯାଆନ୍ତି ଯୁବକମାନେ।
It is a part. ଯେଉଁ ଜାଗାରେ ଝିଅମାନେ ଅଧିକ ସଂଖ୍ୟାରେ ଥାଏ, ସେମାନେ ପୁଅମାନଙ୍କୁ ପ୍ରାୟ କମେଣ୍ଟ ମାରନ୍ତି। ମୁଁ ବି ଦେଖିଛି କଲେଜରେ, ସ୍କୁଲରେ, ଏବଂ ମାନେ ଗୋଟେ ଆନନ୍ଦ ସହ କମେଣ୍ଟ ମାରନ୍ତି, ଭାବନ୍ତି ଏଇଟା ଗୋଟେ ଏମ୍ପାୱାରିଂ ଜିନିଷ। ତ ଏଇଟା ସବୁ ଲୋକଙ୍କ ଉପରେ ନିର୍ଭର କରେ। ସବଳ ଲୋକ ସବୁବେଳେ ଦୁର୍ବଳକୁ କମେଣ୍ଟ ମାରିବ, ଦୁର୍ବଳ ଲୋକ କେବେ ବି ସବଳକୁ କମେଣ୍ଟ ମାରିପାରିବନି। This is a psychology.
ସେମାନେ ମହିଳାମାନଙ୍କୁ ଗୋଟେ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବରେ ଗ୍ରହଣ କରୁଛନ୍ତି ଆଜ୍ ଏ ହୋଲ୍। ଏବଂ ଯେଉଁମାନେ ଏଇଭଳି ଆଟାକ୍ କରୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ ବା ଝିଅମାନଙ୍କୁ, ତାଙ୍କୁ ପ୍ରତି ହିଂସା କରୁଛନ୍ତି, ରେପ୍ କରୁଛନ୍ତି, ଆପଣ ଦେଖିବେ ମୋଷ୍ଟ ଅଫ୍ ଦେମ୍ ଆର୍ ମାନେ ନିଶାଗ୍ରସ୍ତ ହେଇକି ରହିଛନ୍ତି।
ସେପଟେ ମନସ୍ତତ୍ତ୍ୱବିତ୍ଙ୍କ ମତରେ ଅଧିକାଂଶ କମେଣ୍ଟ ମାମଲାରେ ଏକାଧିକ ଯୁବକ ସାମିଲ ଥାନ୍ତି। ତେବେ ସଂଘବଦ୍ଧ ଘଟଣାରେ କିନ୍ତୁ ଜଣେ ମୁଖ୍ୟ କାର୍ପଟଦାର ଥାଏ, ଯିଏ ଅନ୍ୟ ସାଙ୍ଗମାନଙ୍କୁ ଉସ୍କାଇ ଯୁବତୀଙ୍କ ଆଗରେ ନିଜ ପୁରୁଷ ପଣିଆ ଦେଖାଇଥାଏ।
ଯିଏ ଏଭଳି କାମ କରୁଛନ୍ତି ତାଙ୍କ ଭିତରେ ଜଣେ ଥିବ ବଦମାସ। ସିଏ, ମୁଁ କହୁନି ଅନ୍ୟମାନେ ସବୁ ଭଦ୍ରଲୋକ ବୋଲି, କିନ୍ତୁ ସିଏ କେମିତି ଗୋଟେ ଯେଟା ଏଇ ଜିନିଷଟା ଯେମିତି ଆକ୍ସେପ୍ଟେବଲ ହେଇଯିବ ସେଇଭଳିଆ ଚିତ୍ରଣ କରିବାକୁ ଚାହୁଁଥିବ। କାହାର ପୌରୁଷତ୍ୱକୁ ଚ୍ୟାଲେଞ୍ଜ କରିଦେବ, କୋଉଠି କହିବ ଯେ ଟିକେ ମଜା କରିଦେବା, ଏଇ ଯୋଉଗୁଡ଼ା କିଛି ନୁହଁ, ଏଇଟା ତାଙ୍କୁ ଭଲ ଲାଗେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।